ଜୟ ଜଗନ୍ନାଥ। ଡାଏସ୍ ଉପରେ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ସାଥୀ ମା ଏବଂ ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୀବନରେ ଯେତେବେଳେ ଜନ୍ମ ହେଲୁ, ତାପରେ ପରିବାରରେ ବି ଏଇଭଳି ସମ୍ମାନ କେବେ ମିଳିନଥିଲା। ବାପା, ମା, ଭାଇ, ସମାଜରେ ସବୁଠି ତିରସ୍କାର, କିନ୍ତୁ ଆଜି ଏ ସମ୍ମାନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସକାଶେ ହେଇପାରିଛି। କେବଳ ମୁଁ ନୁହେଁ, ମୋ ସାଥିରେ ଥିବା ସବୁ ଭଉଣୀ, କିନ୍ନର ଭଉଣୀମାନେ ଆଜି ସ୍ୱାବଲମ୍ବୀ ହେଇ ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି। ଏଥିପାଇଁ ମୁଁ କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି। ଆଗାମୀ ଦିନରେ ଆହୁରି ଆମର କିନ୍ନର ଭଉଣୀମାନେ ଆଗକୁ ଯାଇପାରିବେ, ଏହା ହିଁ କେବଳ ଆଶା ଏବଂ ବିଶ୍ୱାସ। ମୁଁ ଆନ୍ତରିକତାରୁ ଆମର ସବୁ ଅଫିସରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଅର୍ବାନ ଡିପାର୍ଟମେଣ୍ଟ ମାଥିବେତନ ସାର୍ଙ୍କୁ ଏବଂ ୱାର୍ଡ ସିଓ ସମସ୍ତଙ୍କୁ କି ଆମକୁ ଏଇଭଳି ସୁଯୋଗ ଦେଇଛନ୍ତି, ଯାହାଫଳରେ ଆଜି ଆମେ ନିଜ ଗୋଡ଼ରେ ଛିଡ଼ା ହେଇପାରିଛୁ। କାହା ପାଖରେ ଆଜି ଆଉ ହାତ ପତେଇବାକୁ ପଡ଼ୁନି। ନିଜର ଖାଇବା ଏବଂ ପିନ୍ଧିବା ପାଇଁ କେବଳ ନିଜେ ହିଁ ଆମେ ନିଜେ ନିଜ ରୋଜଗାର କରିପାରୁଛୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।